ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋର ମସଲା ଡବାକୁ ନେଇକି ଆପଣମାନେ ଏମିତି ମସଲା ଡବାରେ ରଖୁଥିବେ ମସଲା ସବୁ, କିନ୍ତୁ ଆପଣ ଯେତେବେଳେ ସ୍ପୁନ୍ରେ ଆଣୁଛନ୍ତି ଏଣୁ ତେଣୁ ଖସି ପଡ଼େ। ଦେଖନ୍ତୁ ମୋ ତଳେ କେତେ ଗନ୍ଧିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟାକୁ ମଝିରେ ମଝିରେ ମୁଁ ସଫା କରେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ପରି ଆପଣମାନେ ଟେନସନ୍ ନେବାକୁ ପଡ଼ିବନି କି ଆପଣମାନଙ୍କୁ ବାରମ୍ବାର ସଫା କରିବାକୁ ପଡ଼ିବନି। ମୁଁ ଇଜି ପ୍ରୋସେସ୍ ଗୋଟେ ଦେଇଦେବି, ଆପଣମାନେ ନିହାତି ଦେଖନ୍ତୁ ଏ ଭିଡ଼ିଓଟାକୁ। ଦେଖନ୍ତୁ, ଏଇଟା ଯେଉଁ ମୁଁ ସଫା କରିକି ଆଣୁଛି ଆପଣମାନଙ୍କୁ ଦେଖେଇଦେବି। ତାମାନେ ଦେଖନ୍ତୁ, ମୁଁ ପୋଛିଦେଲି। ସଫା କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ଏଇ ଟିପ୍ସଟା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ପେପର୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ପେପର୍ ସାହାଯ୍ୟରେ ଆପଣମାନେ କେମିତି ଏଇଟାକୁ ଏ ପେପର୍ ସାହାଯ୍ୟରେ ଏଇଟାକୁ ସଜେଇ ପାରିବେ ମସଲା ଡବାଟାକୁ। ଯେମିତି ଦେଖିବେ ତଳେ ଟିକେ ବି ପଡ଼ିବନି ଆପଣମାନଙ୍କର। ଦେଖନ୍ତୁ, ଗୋଟେ ମାନେ ମସଲା ଡବାଟା ରଖିଦେଲି, ତାପରେ ସାଇଡ଼୍ କରିକି ପେପରଟାକୁ ଗୋଲ କରି କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ପେପରଟାକୁ ରଖିଦେଲି ସେ ମସଲା ଡବା ଭିତରେ, ଦେଖିଲେ ନା? ତାପରେ ଆପଣମାନେ ମସଲାରେ ଯେତିକି ସବୁ ଆପଣ ରଖିପାରୁଥିବେ, ଯେତିକି ମସଲା ଅଛି ଆପଣମାନେ ଏଇଭଳିଆ କରିକି ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ଦେଖନ୍ତୁ, ଏବେ ଆପଣମାନେ ଯେତେବେଳେ ଆବଶ୍ୟକତା ନେଉଥିବେ, ଯଦି ପଡ଼େ ପେପର ଉପରେ ପଡ଼ିବ, ପେପରଟା ଆପଣ ଝାଡ଼ି ଦେଇକି ଫେର ଆରାମସେ ରଖିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଆଲୁମିନିୟମ ପେପର ନେଇଛି, ଆପଣ ଦେଖିପାରୁଥିବେ। ଆଲୁମିନିୟମ ପେପରଟାକୁ ମୁଁ ଏମିତି ମୁଠା କରିନେଲି। ତାପରେ ମୁଁ କ'ଣ କରୁଛି ନା, ପେଷ୍ଟ ଟିକେ ନେଇକି ସେଠାରେ ଲଗେଇ ଦେଉଛି। ଆପଣ ଜାଣିପାରୁଥିବେ ଏଇଟା କ'ଣ କରିବେ ବୋଲି ଭାବୁଥିବେ। ଆଲୁମିନିୟମ ପେପର ଏଇଥିପାଇଁ ଗୋଟେ ବହୁତ ବଢ଼ିଆ କାମରେ ଲଗେଇଦେବି। ଆପଣମାନଙ୍କ ଯେତେବେଳେ ଯେଉଁ ଗନ୍ଧା ବାସନ ନ ନାଇଁ କି ସେ ଅପରିଷ୍କାର ହେଇଯାଇଛି, ସେ ବାସନ ଗୁଡ଼ାକୁ ଆପଣମାନେ ଇଜିରେ ସଫା କରିପାରିବେ। ଏଇଭଳିଆ ଆଲୁମିନିୟମ ପେପର ନେଇଯାଆନ୍ତୁ। ଦେଖନ୍ତୁ, ମୋର କେତେ ବାସନ ଗୁଡ଼ାକ କେତେ ଗନ୍ଧିଆ ହେଇଛି। ଦୁଇଟା ବାସନ ଦେଖିଦେଉଛି ମୁଁ ଆପଣମାନଙ୍କୁ। ଏଇଟା ପୁରା ଅପରିଷ୍କାର ହେଇକି ପଡ଼ିଛି, ବହୁତ ଦିନ ହେଇଗଲାଣି। ମୁଁ ତାକୁ ଏଇଥିରେ ଆପଣମାନଙ୍କୁ ଦେଖେଇ ଦେଉଛି ସଫା କରିକି। ଦେଖନ୍ତୁ, ଏଇଭଳିଆ ସଫା କରିଦିଅନ୍ତୁ। ଟିକେ ଭିଜେଇ ନେବେ ପାଣିରେ, ଯେମିତି ମୁଁ ଭିଜେଇ ନେଲି। ଭିଜେଇ ନେଇ ସାରିଲା ପରେ ସେଇଟାକୁ ଆପଣମାନେ ଘଷି ନିଅନ୍ତୁ। ଦେଖିପାରିବେ ପୁରା ଅଠା ଭଳିଆ ଆମର ଭିଡ଼ି ଧରିଛି ନା, ସେଇଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଏମିତି ଘଷି ଦେଉଛି ଯେମିତି ମୁଁ ଘଷି। ଦେଖନ୍ତୁ, ଟିକେ ପୁରା ଟିକେ ଟିକେ ବି ଆପଣମାନଙ୍କର ସେ ଅଠାଳିଆ ରଙ୍ଗ ରହିବନି କି ଯାହା ବି ଲାଗିଥିବ ସବୁ ବାହାରିଯିବ, କାହିଁକିନା ଆଲୁମିନିୟମ ପେପରଟା ପୁରା କ'ଣ କହିଲେ ହାର୍ଡ଼ ଟାଇପ୍ର ନା, ସେଥିପାଇଁକି। ଦେଖନ୍ତୁ, ଆଉ ପେଷ୍ଟ ବହୁତ ବଢ଼ିଆ କାମ କରେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଚିକ୍ ଚିକ୍ କରିବ ଆପଣଙ୍କର ବାସନ ଯାକ। ଦେଖନ୍ତୁ, ଦୁଇଟା ଯାକ ଥାଳି ମୋ ପାଖରେ ଥିଲା, ମୁଁ ତାକୁ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖୁଛି, ମୁଁ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ୍ଲିନ୍ ହେଲା। ଏମିତି ଯେତେ ବାସନ ଅଛି ଆପଣମାନେ ଏଇଭଳିଆ ହିଁ ସଫା କରନ୍ତୁ। ଯେତେ ଗନ୍ଧା ବାସନ ସବୁ ଅଛି ଆପଣମାନେ ରଖିଦେଇଛନ୍ତି, ତାକୁ ସଫା କରିନାହାନ୍ତି, ଦେଖନ୍ତୁ ଏଇଭଳିଆ ହିଁ ଆପଣମାନେ ସଫା କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ନୂଆ ପରିକି ଦେଖା ଲାଗିନି କହିଲେ ସାଙ୍ଗମାନେ, ପୁରା କ୍ଲିନ୍ ହେଇଗଲା। ମୋର ପୁରା ଅଠାଳିଆ ଭଳିଆ ହେଇକି ରହିଯାଇଥିଲା। ଦୁଇଟା ଯାକ ମୁଁ ଦେଖାଇ ଦେଉଛି, ଦୁଇଟା ଥାଳି ଯାକ। ଦେଖନ୍ତୁ, ମଝିରେ ମଝିରେ ଏମିତି ୟୁଜ୍ ନ କରୁଥିବା ବାସନକୁ ଏଇଭଳିଆ ଏମିତି ସଫା କରିକି ରଖିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା କ୍ଲିନ୍ ହେଲା କି ନାହିଁ କହିଲେ ସାଙ୍ଗମାନେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଇଟାକୁ ଆପଣମାନେ ସାଇତି କରିକି ରଖିବେ, ଫେର ଥରେ ବାସନ ମାଜିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ କିଛି ଶାଗ ଅଛି, ଦେଖିପାରୁଥିବେ ସଜନା ଶାଗ। ଆପଣମାନେ ତ ସଜନା ଶାଗକୁ ବହୁତ ଟାଇମ୍ ଲାଗୁଥିବ ଗୋଟି ଗୋଟି ତାକୁ ଖୋଲିବାକୁ। ମୁଁ କିନ୍ତୁ ତାକୁ ଆପଣମାନଙ୍କୁ ଇଜି ପ୍ରୋସେସ୍ ଦେଖେଇଦେବି, ଆପଣମାନେ କେମିତି ସଜନା ଶାଗଟାକୁ ଜଲ୍ଦି ସେ ଆପଣମାନେ ଖୋଲିପାରିବେ, ସବୁ ପତ୍ର ଯାକ ଗୋଟି ଗୋଟି ବାହାରିଯିବ। ଦେଖନ୍ତୁ, ମୋ ପାଖରେ ଗୋଟେ ଡଲା ଅଛି, ଯେଉଁଟା ଦେଖିପାରୁଥିବେ। ସେ ଡଲା ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି ଶାଗ ସବୁ ଦୁଇଁ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଟିକେ ବି ପରିଶ୍ରମ କରତେ ପଡ଼ିବନି। ଏମିତି ଗୋଟେ ଦେଖନ୍ତୁ, ପାଖରେ ଅଛି ମୋର ସେ ଯେଉଁ ହୁଲ୍ ଯାକ ଅଛି, ସେ ହୁଲ୍ରେ କି ଆପଣମାନେ ଏମିତି ପଶେଇଦେବେ, ଯେମିତି ମୁଁ ପଶେଇ ଦେଉଛି। ଦେଖନ୍ତୁ, ଡେମ୍ଫ ଡେମ୍ଫ କରିକି ଏମିତି ପଶେଇଦେବେ। ପଶେଇ ଦେଇକି ଏମିତି ଟାଣି ନେବେ। ଟାଣିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ବାହାରି ହେଉଛି। ଦେଖନ୍ତୁ, ଦେଖିପାରିଲେ, ତାର ଖାଡ଼ ଗୁଡ଼ା ବାହାରିଯିବ ଆଉ ଶାଗ ଯାକ ଭିତରେ ରହିଯିବ। ଏମିତି କରି ଆପଣମାନେ ସବୁ ଯାକ ଶାଗ ଜଲ୍ଦି ସେ ଆପଣମାନେ କ'ଣ କହିଲେ ବାଛି ପାରିବେ। ଦେଖନ୍ତୁ, ମୁଁ କେତେ ସାରା ବାଛି ଦେଉଛି, ଆପଣମାନେ ଦେଖିଦେଉଛି। ଏତେ ସାରା ବାଛି ଦେଇ ସାରିଲେଣି କମ୍ ସମୟରେ। ଏଇଭଳିଆ ଆପଣମାନେ ସବୁ ଶାଗ ଯାକ ଏମିତି ବାଛି ଦିଅନ୍ତୁ।
ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ କହିଲେ? ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ ବୋଲିକି। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ୟାସ୍କୁ ନେଇକି ଦେଖିଦେଉଛି। ଆପଣ ଯେଉଁ ଗ୍ୟାସ୍ ତ ବେଳେବେଳେ ଜଳେନି, ଦେଖନ୍ତୁ ମୋର ବି ଏମିତି ଜଳୁନି ବେଳେବେଳେ। କ'ଣ କଲେ ତା ଭିତରେ ସବୁ ମାନେ ଡଷ୍ଟ ସବୁ ପଶିକି ରହିଥାଏ, ଯାହାଫଳରେ କି ଜଳେନି। ଆଉ ପାଣି ପଡ଼ିଯାଇଥିଲେ ବି ସିଏ ଜଳିବନି। ତେଣୁ ଆପଣମାନେ ଗୋଟେ କାମ କରିବେ, ସେଥିପାଇଁ ଗ୍ୟାସ୍ ବହୁତ ହି ବାହାରିଯାଏ, ଆପଣମାନେ ଜାଣିପାରନ୍ତିନି। କିନ୍ତୁ ଟିକିଏ ପେଷ୍ଟ ନେଇଯାଆନ୍ତୁ, ସେ ବର୍ଣ୍ଣର ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। କୋଲଗେଟ୍ ପେଷ୍ଟ ନେବେ, ଅନ୍ୟ କିଛି ନୁହେଁ। କୋଲଗେଟ୍ ପେଷ୍ଟ ନେଇକି ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ମୁଁ ତାକୁ ବ୍ରସ୍ରେ ତାକୁ ଘଷି ଦେଉଛି। ଦେଖନ୍ତୁ, ଏମିତି ବ୍ରସ୍ ମାରିଦିଅନ୍ତୁ, ତା ଭିତରେ ଯେଉଁ ହୋଲ୍ ନାହିଁ କି ସେଇଟା ସବୁ ସଫା ହେଇଯିବ। ଯେଉଁଟା ପଚି ଯାଇଥିବ, କ'ଣ ଗୋଟେ ପଶି ଯାଇଥିବ, ତେଲ ହଉ କେଉଁଟା ବି ଯେଉଁ ପଶି ଯାଇଥିବ, ଯାହାଫଳରେ କି ଜଳୁନଥିବ, ସେଇଟା ଆପଣମାନଙ୍କର କ୍ଲିନ୍ ହେଇଯିବ। ଏମିତି ସଫା କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରୁଛି ତାପରେ ଷ୍ଟେପ୍ଟା। ଦେଖନ୍ତୁ, ଗୋଟେ ଗିନାରେ ପାଣି ନେଇଯାଇଛି, ନର୍ମାଲ୍ ପାଣି ନେଇଯିବେ, ଥଣ୍ଡା ପାଣି। ତାପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ ଆଉ ଟିକେ ମୁଁ ଖାଇବା ସୋଡ଼ା ପକାଇଦେଲି। ତାପରେ ସେ ବର୍ଣ୍ଣର ଯାକୁ ମୁଁ ତାକୁ ଏମିତି ଭିଜେଇ ଦେଲି। ଦେଖନ୍ତୁ, ଭିଜେଇ ଦେଇକି 10-15 ମିନିଟ୍ ନିହାତି ରଖିଦିଅନ୍ତୁ। ତାପରେ 10-15 ମିନିଟ୍ ହେଲା ପରେ ତାପରେ ବ୍ରସ୍ ମାରି ନିଅନ୍ତୁ, ଯେମିତି ମୁଁ ମାରିନେଲି, ଦେଖିପାରୁଥିବେ। ଏମିତି ବ୍ରସ୍ ମାରିଦିଅନ୍ତୁ, ଦେଖି ଯେତେ ସବୁ ତେଲ ଚିକଟା ଥିବ, ଯାହା ବି ସବୁ ଲାଗିଥିବ, ସବୁ କ୍ଲିନ୍ ହେଇଯିବ। ତାପରେ ମୁଁ ଦେଖିଦେଉଛି ମୁଁ କ'ଣ କରୁଛି କ୍ଲିନ୍ ହେଇସାରିଲା ପରେ। ଦେଖନ୍ତୁ, ତାପରେ ଯେଉଁ ଆପଣ ଦେଖିଥିବେ ଟିଥ୍ ଷ୍ଟିକ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ସେ ଷ୍ଟିକ୍ରେ ମୁଁ ତାକୁ ଯେଉଁ ଲାଗିଲା, ଦେଖିପାରୁଥିବେ, ସେ ଯେଉଁ ପେଷ୍ଟଟାକୁ ମୁଁ ତାକୁ ଖୋଲି ନେଉଛି। ଏମିତି ନ ଖୋଲିଲେ କ'ଣ କଲେ ସେ ଗ୍ୟାସ୍ ଜଳିବନି, ବୁଜିକି ରହିଛି, ଦେଖିପାରୁଥିବେ। ଏମିତି ଆପଣମାନେ ସବୁ ଖୋଲି ନିଅନ୍ତୁ, ଦେଖିପାରୁଥିବେ। ଦେଖିବେ, ଏଇଭଳି କରିବା ଦ୍ୱାରା ମଝିରେ ମଝିରେ ଏମିତି ସଫା କରନ୍ତୁ ଗ୍ୟାସ୍କୁ, ଗ୍ୟାସ୍ର ବର୍ଣ୍ଣରକୁ। ଦେଖିବେ ଆପଣଙ୍କର ଗ୍ୟାସ୍ ବହୁତ ଦିନ ଯିବ, ମାସେ ଯାକରେ 2 ମାସ ଅଧିକା ହିଁ ଯିବ। କାହିଁକିନା ଗ୍ୟାସ୍ ଦ୍ୱାରା ଏଗୁଡ଼ା ସବୁ ଲିକେଜ୍ ହେଇକି ବାହାରିଯାଏ ନା, ଆଉ ଜଲ୍ଦି ସରିଯାଏ। ଏମିତି ସରିବନି। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ବହୁତ ସାରା ଟିପ୍ସ ଦେଇଛି, ମୋର ପ୍ରିଭିୟସ୍ ଭିଡ଼ିଓ ଯାଆନ୍ତୁ, ଦେଖିପାରିବେ, ବହୁତ ସାରା ଟିପ୍ସ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟା କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ ବୋଲି। ମୁଁ ଜଳେଇ ଦେଇକି ଦେଖେଇଦେଲି, ମୋର ଏବେ ପରଫେକ୍ଟ ଚଳୁଛି କି ନାହିଁ କହିଲେ ସାଙ୍ଗମାନେ। ଯଦି ଭଲ ଲାଗିଲା, ତାର ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.